ପାଖରେ ପହଞ୍ଚି ପାରିଲାନି କୋର୍ଟ ନୋଟିସ। ମଞ୍ଚରେ ଦମଦାର ଅଭିନୟ କରି ଦର୍ଶକଙ୍କୁ ବିମୋହିତ କଲେ। କୋର୍ଟ ଛାଟକୁ ନେଇ ଲାଗି ରହିଥିବା ବାଦ ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ମଞ୍ଚରେ ଅଭିନୟ କଲେ ପୀୟୂଷ। ଦୁର୍ଦ୍ଦାନ୍ତ ଖଳନାୟକ ପୀୟୂଷ ତ୍ରିପାଠୀ ଟାଙ୍ଗୀ କୋଠସାହି ସ୍ଥିତ ସିଂହବାହିନୀ ମଞ୍ଚରେ ଅଭିନୟ କରିଛନ୍ତି। ପୀୟୂଷ ଯାତ୍ରା ମଞ୍ଚ ନିକଟରେ ପହଞ୍ଚିବା ପରେ ସମର୍ଥକମାନେ ତାଙ୍କୁ ଗ୍ରୀନ୍ ରୁମ୍ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପୀୟୂଷ କହିଛନ୍ତି, ତାଙ୍କୁ କୋର୍ଟ ନୋଟିସ ମିଳିନଥିବାରୁ ମଞ୍ଚ ଚଢ଼ିଥିଲେ, ଆଜି ଯାତ୍ରା କରିବେ। ଆଗାମୀ ଦିନରେ କ'ଣ ହେବ ତାହା ସମୟ କହିବ।
ପ୍ରକୃତ କଥା ହେଉଛି ମୁଁ ନୋଟିସ୍ ପାଇନି ଆଗକୁ, ତେଣୁ ଶୁଣାଣି କ'ଣ ହେବ କିଛି ଜଣା ନାହିଁ। ତେଣୁ କର୍ମକ୍ଷେତ୍ରଠୁ ଦୂରେଇ ଯିବାଟା ମୋ ମତରେ, ବାବୁଙ୍କ ମତରେ ବିଚାର କରିବା ଦ୍ୱାରା ଯାତ୍ରା କରିବାଟା ଠିକ୍ ବୋଲି ମନେ ହେଲା। ସେଥିପାଇଁ ଆଜି ହେଉଛି, କାଲି କଥା ଦେଖିବା କ'ଣ ହେଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।